ଡାକ୍ତରଙ୍କ ବସିବା ପାଇଁ ଚାମ୍ବର ନାହିଁ, ଔଷଧ ରଖିବା ପାଇଁ ଘର ନାହିଁ, ଆଉ ଯେଉଁ ଘର ଅଛି ତାହା ଫାଟିକି ଆଁ କରିଛି। କେବେ କେବେ ଛାତରୁ ପାଣି ଝରି ଖଣ୍ଡ ଖଣ୍ଡ ଇଟା ମଧ୍ୟ ପଡୁଛି। ଏଭଳି ସାଂଘାତିକ ଅବ୍ୟବସ୍ଥା ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଦୀର୍ଘଦିନ ହେବ ଅବହେଳିତ ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ି ରହିଥିବା ବେଳେ ଏହାର ମରାମତି କାର୍ଯ୍ୟ ହୋଇପାରୁନାହିଁ। ଅଞ୍ଚଳବାସୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ କହିବା ଅନୁଯାୟୀ, ବର୍ଷା ଦିନେ ଏପରି ପରିସ୍ଥିତି ସୃଷ୍ଟି ହୁଏ ଯେ ଯାହା ନ କହିବା ଭଲ। କେବେ କେବେ ପାଣିର ମାତ୍ରା ଏତେ ଥାଏ ଯେ ମାଛଟିଏ ମଧ୍ୟ ଆରାମସେ ବସବାସ କରିପାରିବ। ଏନେଇ ଆମେ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ସେମାନଙ୍କ କହିବା କଥା, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ତେବେ କେବେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ଦୂର ହେବ, ତାହା ସମୟ କହିବ। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।